గారికి మీ పనులన్నీ నెరవేర్చి మా యందు మీకు అభిమానం ఎప్పుడూ ఉంది.
ପ୍ରତିବର୍ଷ ଅଗଷ୍ଟ ମାସର 19 ତାରିଖକୁ ବିଶ୍ୱ ଫଟୋଗ୍ରାଫି ଦିବସ ଭାବରେ ପାଳନ କରାଯାଉଛି। ଏହା କେବଳ ଫଟୋଗ୍ରାଫିକୁ ବୃତ୍ତି ଭାବରେ ଗ୍ରହଣ କରୁଥିବା ବ୍ୟକ୍ତିମାନେ ନୁହେଁ, ବରଂ ଅଧିକାଂଶ ବ୍ୟକ୍ତି ପାଳନ କରନ୍ତି। ଦିନ ଥିଲା କେବଳ ହାତ ଗଣତି କିଛି ବ୍ୟକ୍ତିଙ୍କ ପାଖରେ କ୍ୟାମେରା ରହୁଥିଲା ଏବଂ ସେମାନେ ଫଟୋଗ୍ରାଫି ବା ଚିତ୍ରୋତ୍ତୋଳନ କରୁଥିଲେ। ଯୁଗ ବଦଳିବା ସହିତ ଆଧୁନିକ ସମୟରେ ସ୍ମାର୍ଟଫୋନ୍ର ବହୁଳ ବ୍ୟବହାର ଫଳରେ ଆଜିକାଲି ପ୍ରାୟ ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ଗୋଟିଏ ଗୋଟିଏ କ୍ୟାମେରା ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଫଟୋ ଉଠାଇବା ପାଇଁ ଅଧିକ ଖର୍ଚ୍ଚର କ୍ୟାମେରା ବା ଯନ୍ତ୍ର ଉପକରଣର ଆଉ କୌଣସି ଆବଶ୍ୟକତା ରହିନାହିଁ। ବର୍ତ୍ତମାନ ଧରିଥିବା ମୋବାଇଲ ଫୋନରେ ମଧ୍ୟ ମନ ମୁତାବକ ଫଟୋ ଉଠାଇ ପାରିବେ। ତେଣୁ ଆଜି ପ୍ରତ୍ୟେକ ଫଟୋଗ୍ରାଫର ଫଟୋଗ୍ରାଫି ଡେ ପାଳନ କରୁଥିବା ବେଳେ ପାରଳାଖେମୁଣ୍ଡିରେ 19 ଅଗଷ୍ଟ ତଥା ଆଜିର ଦିନରେ ଫଟୋଗ୍ରାଫର୍ସ ଆସୋସିଏସନ ଆଜି ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରୁଛି। ଆଜି ସକାଳୁ ପାରଳାଖେମୁଣ୍ଡି କଲେଜ ଛକରୁ ଶତାଧିକ ଫଟୋଗ୍ରାଫରକୁ ନେଇ ଏକ ଶୋଭାଯାତ୍ରା କରି ଫଟୋଗ୍ରାଫିର ବାର୍ତ୍ତା ଜନସାଧାରଣଙ୍କୁ ବାଣ୍ଟିଥିଲେ। ପରେ ଫରେଷ୍ଟ ଗେଟ୍ ଥିବା ଆଶ୍ରା ଓଲ୍ଡ ହୋମ୍ଠାରେ ପହଞ୍ଚି ସେଠାରେ ରହୁଥିବା ବୟସ୍କ ଲୋକମାନଙ୍କୁ ଫଳ, ରେସନ ଓ ବସ୍ତ୍ର ବଣ୍ଟନ କରିଥିଲେ। ଏହି ସମୟରେ ପାରଳାଖେମୁଣ୍ଡିର ସମସ୍ତ ଫଟୋଗ୍ରାଫର ଉପସ୍ଥିତ ରହିଥିଲେ।
ୱାର୍ଲଡ ଫଟୋଗ୍ରାଫି ଡେ ସନ୍ଦର୍ଭରେ ଆମର ଫଟୋଗ୍ରାଫି ୟୁନିୟନ ସମସ୍ତେ, ଗଜପତି ଫଟୋଗ୍ରାଫି ୟୁନିୟନ ସମସ୍ତେ ମିଶିକି ଆମ ଆଶ୍ରା ଫାଉଣ୍ଡେସନକୁ ଆସିଥିଲୁ। ପ୍ରତିବର୍ଷ ପରି ଏ ବର୍ଷ କି ତାଙ୍କ ପାଇଁ ଲୁଗା କପଡ଼ା, ତାପରେ ପନିପତ୍ର ଯାକ ସବୁ ଦେଇଥିଲୁ। ଏ ବର୍ଷ ବି ଆମର ଦେଇଥିଲୁ। ତାଙ୍କେ ବି ବହୁତ ଆଶା କରିଥିଲେ, ବହୁତ ଭଲ ଭାବେ ଆମକୁ ଟ୍ରିଟ୍ କରିଥିଲେ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।